କିସ ଆଦିବାସୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡ. ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ପୁସ୍ତକ ବଣ୍ଟନ କରାଯାଇଛି। ଆଜି ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ସହ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା କଟକଣା ଯୋଗୁଁ ପିଲାମାନେ ଘରେ ରହି କିପରି ପାଠ ପଢ଼ିବେ, ତାଙ୍କ ପାଇଁ କିସ୍‌ର ପ୍ରତିଷ୍ଠାତା ଡ. ସାମନ୍ତ ପିଲାମାନଙ୍କ ପାଠପଢ଼ାରେ କୌଣସି ଅସୁବିଧା ନ ହେଉ ବୋଲି ମାଗଣାରେ ଅନଲାଇନ୍ କ୍ଲାସ୍ ଶିକ୍ଷା ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଲାଇଭ୍ କ୍ଲାସ୍ ଶିକ୍ଷାଦାନ ପ୍ରଦାନ କରାଯାଉଛି। କିସ୍ ତରଫରୁ ବିଭିନ୍ନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ରାଜୀବ କୁଆଁର, ସହସମ୍ପାଦକ ଭୁବନ ମାଝୀ, ନାରୀନେତ୍ରୀ ପତରଙ୍ଗୀ ମାଝୀ, ଖୁସିରାମ ଧରୁଆ, ସୁଦର୍ଶନ ଧରୁଆ ପ୍ରମୁଖ କର୍ମକର୍ତ୍ତାମାନେ ସାମଗ୍ରୀ ବଣ୍ଟନରେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ସୁବାଷ ମାଝୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।